କୋଇଡ଼ା ମାଇନିଂ ଅଞ୍ଚଳର ରେଞ୍ଜଡ଼ା ରେଲୱେ ସାଇଡିଂରେ ମାଟି ତଳୁ ଉଦ୍ଧାର ହୋଇଥିବା ବିପୁଳ ପରିମାଣର ଖଣିଜ ପଦାର୍ଥର ତଦନ୍ତ ଦାବି କଲେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ। ଆଇବିଏମ୍ ଅଧିକାରୀଙ୍କ ଦ୍ୱାରା ଏହାର ତଦନ୍ତ କରିବାକୁ ସେ କେନ୍ଦ୍ର ଖଣି ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ସେପଟେ ସୁନ୍ଦରଗଡ଼ ଜିଲ୍ଲାପାଳ କହିଛନ୍ତି, ଘଟଣାର ଯାଞ୍ଚ ଚାଲିଛି।
କେନ୍ଦ୍ର ଖଣି ମନ୍ତ୍ରୀ ନରେନ୍ଦ୍ର ତୋମାରଙ୍କୁ ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କ ଚିଠି। କୋଇଡ଼ା ମାଇନିଂ ଅଞ୍ଚଳର ରେଞ୍ଜଡ଼ା ରେଲୱେ ସାଇଡିଂରେ ମାଟି ତଳୁ ମିଳିଥିବା ବିପୁଳ ପରିମାଣର ଖଣିଜ ପଦାର୍ଥର ତଦନ୍ତ ପାଇଁ ଖଣି ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଜୁଏଲ। ଚିଠିରେ ସେ ଉଲ୍ଲେଖ କରିଛନ୍ତି, ଗତ 5 ତାରିଖରେ ରେଲୱେ ସାଇଡିଂ ନିକଟରେ ମାଟି ତଳୁ ପ୍ରାୟ 30ରୁ 40 ହଜାର ମେଟ୍ରିକ୍ ଟନ୍ର ଖଣିଜ ପଦାର୍ଥ ଠାବ ହୋଇଥିଲା। ବର୍ତ୍ତମାନ ସମୟରେ ଏସବୁର ମୂଲ୍ୟ 100ରୁ 120 କୋଟି ଟଙ୍କା ହେବ। ଖଣି ମାଫିଆମାନେ ଏହା ଲୁଚାଇଥିବା ଜୁଏଲ ସନ୍ଦେହ ପ୍ରକାଶ କରିଛନ୍ତି। ତେବେ ସ୍ଥାନୀୟ ଡିଡିଏମ୍ଙ୍କ ଯାଞ୍ଚରେ ସେ ଅସନ୍ତୋଷ ପ୍ରକାଶ କରିବା ସହ ଘଟଣାର ଉପଯୁକ୍ତ ତଦନ୍ତ ପାଇଁ ଆଇବିଏମ୍ ଅଧିକାରୀଙ୍କୁ ପଠାଇବା ଲାଗି ଜୁଏଲ ଖଣି ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ମୁଁ କାଲି ଦେଖିଲି ଯେ ସ୍ଥାନୀୟ ସ୍ତରରେ ଯେଉଁ ଡିଡିଏମ୍ ଲେବୁଲରେ ଯେଉଁ ପ୍ରକାର ତତ୍ପରତା ଦେଖାଇବା କଥା ସିଜ୍ କରିବା ପାଇଁ ମେଟେରିଆଲ, ସେ ଯେହେତୁ କଲେ ନାହିଁ, ତେଣୁ ମୁଁ ମାନ୍ୟବର ତୋମାରଜୀଙ୍କୁ ପତ୍ର ଲେଖିଛି ଯେ ଆଇବିଏମ୍ର ଅଧିକାରୀମାନଙ୍କୁ ସେଠି ପଠାଯାଉ ଆଉ ସେ ବିଷୟରେ ତଦାରଖ କରାଯାଉ।
ସେପଟେ ସୁନ୍ଦରଗଡ଼ ଜିଲ୍ଲାପାଳ କହିଛନ୍ତି, ଜିଲ୍ଲା ପ୍ରଶାସନ ଓ ଖଣି ବିଭାଗର ଅଧିକାରୀମାନେ ମିଳିତ ଭାବେ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଛନ୍ତି। ଏହା ବ୍ୟବସାୟ ଉଦ୍ଦେଶ୍ୟରେ ଗଚ୍ଛିତ ରଖାଯାଇଥିଲା ନା ସାଇଡିଂକୁ ପରିବହନ ବେଳେ ରହିଯାଇଛି, ତାହାର ତଦନ୍ତ ଚାଲିଛି।
ଏଇଟା ଇନଫର୍ମେସନ୍ ଆସିଲା ପରେ ଆମର ଜଏଣ୍ଟ ଟିମ୍ କାଲି ଯାଇଥିଲା। ଅଫିସରମାନେ ସେଟା ଦେଖିଛନ୍ତି। ତ ଦେଖିଲା ପରେ ଏଇଟା ଆସର୍ଟେନ୍ କରାଯିବ whether that is commercial grade ore ନା କିମ୍ବା ହ୍ୟାଣ୍ଡଲିଂ ବେଳେ ଯେଉଁଟା କିଛି ରହିଯାଉଛି ସେଟା ଅଛି। ଯଦି ସେଟା କମର୍ସିଆଲ ଗ୍ରେଡ୍ ଓର୍ ଥିବ ଆଉ ଯଦି ବେଶୀ ଥିବ, next course of action will be taken. ଯଦି ସେଟା ଥିବ, ନିଶ୍ଚୟ ତାଙ୍କ ଇନଭେଷ୍ଟିଗେସନ୍ କରାଯିବ, ଯିଏ ସମ୍ପୃକ୍ତ ଥିବ ଆକ୍ସନ୍ will be taken.
ନୂଆଦିଲ୍ଲୀରୁ ବିଭୂତି ପତି, ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ସହ ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।